ହାଇ ଫ୍ରେଣ୍ଡସ୍, ମୁଁ ସୁମନ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଭାରତରେ 5Gର ସେବା ଆରମ୍ଭ ହେବାକୁ ଯାଉଛି। କ'ଣ ରହିଛି ତା'ର ପୁରା ଅପଡ଼େଟ୍, ଆଗକୁ ଏ ଭିଡ଼ିଓରେ ଜାଣିବା। ଭିଡ଼ିଓର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ପୁରା ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ଯିବା, କ'ଣ ରହିଛି ତା'ର ଅପଡ଼େଟ୍ ଦେଖିବା। ଭାରତରେ 5Gର ସେବା ଆରମ୍ଭ ହେବ। 2022ରେ ଏହା ଆରମ୍ଭ ହେବାର ବହୁତ ସମ୍ଭାବନା ରହିଛି। ଏହା ଭାରତର ସବୁ ସହରକୁ ସ୍ୱୀକୃତି ମିଳିନାହିଁ। ଭାରତର 13ଟି ସହରକୁ ସ୍ୱୀକୃତି ମିଳିଛି। ସେଥିମଧ୍ୟରୁ ଦିଲ୍ଲୀ, ଗୁରୁଗ୍ରାମ, ବେଙ୍ଗଲୁରୁ, କୋଲକାତା, ଚଣ୍ଡିଗଡ଼, ଜାମନଗର, ଅହମ୍ମଦାବାଦ, ଚେନ୍ନାଇ, ହାଇଦ୍ରାବାଦ, ଲକ୍ଷ୍ନୌ, ପୁନେ ଆଣ୍ଡ ମୁମ୍ବାଇ, ଏଇସବୁ ସହର ଗୁଡ଼ିକ ପ୍ରଥମେ ଚାଲୁ କରାଯିବ। ତାପରେ ଅନ୍ୟ ସହର ଗୁଡ଼ିକୁ ସ୍ୱୀକୃତି ମିଳିବ। ଏୟାରଟେଲ୍, ଭୋଡ଼ାଫୋନ୍ ଆଇଡ଼ିଆ ଓ ଜିଓ ନେଟୱାର୍କରେ ପ୍ରଥମେ 5G ଚାଲୁ କରାଯିବ। ଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଅପଡ଼େଟ୍। ଯଦି ଅପଡ଼େଟ୍ଟି ଭଲ ଲାଗିଲା, ତାହେଲେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାହିଁକିନା ଏଇଭଳି ଭିଡ଼ିଓ ସବୁବେଳେ ଏଇ ଚ୍ୟାନେଲରେ ପ୍ରସାରିତ ହେଉଛି। ତ ରହୁଛି ସାଙ୍ଗମାନେ, ନମସ୍କାର।